ପରିଚୟଟା ଦିଅନ୍ତୁ।
ମୁଁ ରାଜଲକ୍ଷ୍ମୀ ତ୍ରିପାଠୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଶିଳାଶ୍ରୀର ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ତାକୁ ନେଇ କ'ଣ କହିବେ?
ଶିଳାଶ୍ରୀ ପବ୍ଲିକେସନରେ ମୋର ଦୁଇଟା ପୁସ୍ତକ ଉନ୍ମୋଚନ ହେଲା। ଗୋଟେ ବାହୁଡ଼ା ବସନ୍ତରେ ତମେ, ଆଉ ଗୋଟେ ଆସ ଆମେ ଶିଶୁ ସଂକଳନ ଗଳ୍ପ ଆସ ଆମେ ଭଲ ପିଲା ହେବା।
କ'ଣ ସାମ୍ୟକ ଧାରଣା ଦେବେ ସେ ପୁସ୍ତକ ଦୁଇଟି ଭିତରେ?
ହଁ, ବାହୁଡ଼ା ବସନ୍ତରେ ତମେ ଇଏ ହେଲା ଗୋଟେ ପ୍ରେମ ଆଉ ପ୍ରୀତି କବିତା। ପ୍ରେମ ପ୍ରୀତି ଆମ ଭଗବତରୁ ବି ଆମେ ଶିକ୍ଷା ପାଇଛେ, ରାଧାକୃଷ୍ଣଙ୍କ ବା ଇଏରୁ ଆମେ ପ୍ରେମ ତତ୍ତ୍ୱ ସବୁଠୁ ତା ମାଧ୍ୟମରେ ଆମେ ମନୁଷ୍ୟ ବା ପଶୁ ପକ୍ଷୀଟିକୁ ମଧ୍ୟ ବଶ କରିପାରିବା। ସେଇ ବସନ୍ତ ସମସ୍ତଙ୍କ ପାଖରେ ଆସେ, ସେ ପତ୍ର ସଜୀବ ନିର୍ଜୀବ ସବୁଠାରେ ଆସେ। ତ ବସନ୍ତ ବାହୁଡ଼ି ଯାଉଛି, ତା ଉପରକୁ ନେଇ ଜଣେ ନାରୀ ବି ପୁରୁଷକୁ ଭାବନାରେ କରିପାରିବ, ଜଣେ ପୁରୁଷ ବି ନାରୀକୁ ଭାବନାରେ କରିପାରିବ। ସେଇ ଉପରେ ମୁଁ କବିତା ଗୁଡ଼ିକ।